Good morning Odisha. ଆଜି ଜୁନ୍ 17 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପୁରୀରେ ମହାପ୍ରସାଦ ନାଁରେ ଠକେଇ ଅଭିଯୋଗ। ପୁରୀରେ ମହାପ୍ରସାଦ ନାଁରେ ଠକେଇ ଅଭିଯୋଗ ହୋଇଛି। ଆଜି ଅଣବସର ତ୍ରୟୋଦଶୀ ତିଥିରେ ଅବଢ଼ା ବାହାରିବାରେ ବିଳମ୍ବ ହେଉଥିବାରୁ ଏହାର ଫାଇଦା ନେଉଛନ୍ତି ଅସାଧୁ ବ୍ୟକ୍ତି। ବାହାରେ ରୋଷେଇ କରି ମହାପ୍ରସାଦ ନାଁରେ ଠକେଇ କରୁଛନ୍ତି। ଅଭିଯୋଗ ଅନୁସାରେ ବାହାରେ ରୋଷେଇ କରାଯାଇ ମହାପ୍ରସାଦ କହି ବିକ୍ରି ହୋଇଛି। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ କହିଛନ୍ତି, ଏପରି କରି ମହାପ୍ରଭୁଙ୍କ ଭକ୍ତଙ୍କ ଭାବନା ପ୍ରତି ଖେଳାଯାଇଛି। ସାମାନ୍ୟ ଅର୍ଥ ଲୋଭ ପାଇଁ ଆମର ସଂସ୍କୃତିକୁ ନଷ୍ଟ କରାଯାଇଛି। ଏପରି କାର୍ଯ୍ୟ ଯେପରି ଆଗକୁ ନ ହୁଏ, ସେ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ନମ୍ବର 2, ପୁଣି କଲବଲ କଲା ଅସହ୍ୟ ଗରମ। ସୋନପୁର, ଝାରସୁଗୁଡ଼ା ତାପମାତ୍ରା 45 ଡିଗ୍ରୀ ଉପରେ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗତକାଲି 25ଟି ସହରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ଶନିବାର ସକାଳୁ ସକାଳୁ ରାଜ୍ୟରେ ଅଗ୍ନିବର୍ଷା ହେଉଛି। ଆଜି ସକାଳ 8ଟା 30 ସୁଦ୍ଧା ତାପମାତ୍ରା ପଶ୍ଚିମ ଓଡ଼ିଶାରେ ରେକର୍ଡ ଭାଙ୍ଗୁଥିବା ବେଳେ ଉପକୂଳ ଓଡ଼ିଶାରେ ଆର୍ଦ୍ରତା ଜନଜୀବନକୁ ଅସହ୍ୟ କରିଦେଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆଗାମୀ 3 ଦିନ ଯାଏଁ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ପ୍ରଭାବରେ 18 ତାରିଖ ଯାଏଁ କିଛି ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକ ତୁଳନାରେ 5ରୁ 7 ଡିଗ୍ରୀ ଅଧିକ ରେକର୍ଡ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ତାତି କମିପାରେ। ନମ୍ବର 3, ଯୋଗ ଦିବସ ପୂର୍ବରୁ ଯୋଗ ଆସନ କରୁଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗକୁ ବିଶ୍ୱସ୍ତରରେ ଅଧିକ ଲୋକପ୍ରିୟ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏଥିପାଇଁ ଶୁକ୍ରବାର ସେ କହିଛନ୍ତି ଯେ ଶରୀର ଏବଂ ମନକୁ ପ୍ରସନ୍ନ ରଖିବାକୁ ଯୋଗ କରିବା ନିହାତି ଜରୁରୀ। ଏହା ଆମକୁ ସମ୍ପୂର୍ଣ୍ଣ ବିଶ୍ୱ ସହ ଯୋଡ଼ିଥାଏ, କାରଣ ଯୋଗାଭ୍ୟାସ ଦ୍ୱାରା ସାରା ବିଶ୍ୱ ସୁସ୍ଥ ରହିପାରିବ। ପ୍ରଧାନମନ୍ତ୍ରୀଙ୍କ ଏହି ଟିପ୍ପଣୀ ଯୋଗ ଦିବସର ମାତ୍ର କିଛି ଦିନ ପୂର୍ବରୁ ଆସିଛି। ଆମେରିକା ଗସ୍ତ ସମୟରେ ଜୁନ୍ 21ରେ ସେ ନ୍ୟୁୟର୍କ ମିଳିତ ଜାତିସଂଘ ମୁଖ୍ୟାଳୟରେ ଆନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ନମ୍ବର 4, ରିଲିଜ୍ ହେଲା ଫିଲ୍ମ ଆଦିପୁରୁଷ। ଟ୍ୱିଟ୍ କରି ପ୍ରଶଂସକ ଲେଖିଲେ ଏପରିକି କଥା। ଦୀର୍ଘଦିନର ଅପେକ୍ଷା ପରେ ରିଲିଜ୍ ହେଲା ପ୍ରଭାସ ଏବଂ କୃତି ସନନଙ୍କ ଫିଲ୍ମ ଆଦିପୁରୁଷ। ପ୍ରଶଂସକଙ୍କ ମନ ଜିଣୁଛି ଏହି ବିଗ୍ ବଜେଟ୍ ଫିଲ୍ମ। ଫିଲ୍ମର ପ୍ରଥମ ଦିନ ଅର୍ଥାତ୍ ଆଜି ଏହି ଫିଲ୍ମ ଦେଖିବା ପାଇଁ ପ୍ରେକ୍ଷାଳୟରେ ଦେଖିବାକୁ ମିଳୁଛି ପ୍ରଶଂସକଙ୍କର ନାହିଁ ନଥିବା ଭିଡ଼। ବହୁ ସଂଖ୍ୟାରେ ଟିକେଟ୍ ବୁକିଂ ମଧ୍ୟ ହେବାରେ ଲାଗିଛି। ଆଦିପୁରୁଷ ଦେଖିବା ପାଇଁ ଥିଏଟର ବାହାରେ ସିନେପ୍ରେମୀଙ୍କର ଲମ୍ବା ଧାଡ଼ି ଦେଖିବା ପାଇଁ ମିଳୁଛି। ଏପରିକି କିଛି କିଛି ସ୍ଥାନରେ ବର୍ତ୍ତମାନ ଟିକେଟ୍ ମଧ୍ୟ ମିଳୁନଥିବାର ସୂଚନା ରହିଛି। ବର୍ତ୍ତମାନ କ୍ରମାଗତ ଭାବେ ସୋସିଆଲ ମିଡ଼ିଆରେ ଆଦିପୁରୁଷ ଟ୍ରେଣ୍ଡ କରିବାରେ ଲାଗିଛି। ଜଣେ ଉପଭୋକ୍ତା ଏହି ଚଳଚ୍ଚିତ୍ରର ପ୍ରଶଂସା କରି ଲେଖିଛନ୍ତି, ଆଦିପୁରୁଷ ଏକ ମହାନ ଚଳଚ୍ଚିତ୍ର। ଏହାର ବିଜିଏମ୍ ଖୁବ୍ ଖାସ୍। ନମ୍ବର 5, ରାଜ୍ୟ ରାଜସ୍ୱ ବିଭାଗରୁ ହଟିଯିବ 70 ବର୍ଷ ତଳର ପୁରୁଣା ନିୟମ। ଜନସାଧାରଣଙ୍କ ସୁବିଧା ଓ ପ୍ରଶାସନିକ କାର୍ଯ୍ୟକୁ ସହଜ କରିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଥାନ୍ତି। ତେବେ ରାଜ୍ୟର ସରକାରଙ୍କର ବିଭିନ୍ନ ବିଭାଗରେ ବର୍ଷ ବର୍ଷ ଧରି ଅନେକ ପୁରୁଣା ନିୟମ ଚାଲିଆସୁଛି। ଏହିସବୁ ନିୟମ ଅନେକ ସମୟରେ ବାଧା ସୃଷ୍ଟି କରିଥାଏ। ଦିନକୁ ଦିନ ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର କାର୍ଯ୍ୟ ପରିସର ବଢ଼ିବାରେ ଲାଗିଛି। ମାତ୍ର ଏ କ୍ଷେତ୍ରରେ 70-80 ବର୍ଷ ତଳର କିଛି ନିୟମ ମୁଖ୍ୟ ସମସ୍ୟା ସୃଷ୍ଟି କରୁଛି। ସେଥିପାଇଁ ଏଭଳି ନିୟମକୁ ସଂଶୋଧନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ଅନୁମୋଦନ କରିବା ପରେ ତାହାକୁ ରାଜ୍ୟ କ୍ୟାବିନେଟରେ ଉପସ୍ଥାପନା କରାଯିବ। ଏଥିସହିତ ଆଉ କିଛି ନିୟମକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ମଧ୍ୟ କରିବାର ଆବଶ୍ୟକତା ରହିଛି। ଏହି ନିୟମ କାର୍ଯ୍ୟକାରୀ ହେବା ଫଳରେ ଜନସାଧାରଣଙ୍କର ଅନେକ ଦାବି ପୂରଣ ହୋଇପାରିବ। ନମ୍ବର 6, ଦେଶରେ 10ଟି ରାଜ୍ୟରେ ପ୍ରବେଶ କରିପାରିବନି ସିବିଆଇ। ଏଥିପାଇଁ ରାଜ୍ୟ ସରକାରଙ୍କ ଅନୁମତି ଜରୁରୀ। ନିକଟରେ ତାମିଲନାଡୁ ସରକାର ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ ଦିଆଯାଇଥିବା ସାଧାରଣ ସହମତିକୁ ପ୍ରତ୍ୟାହାର କରିନେଇଛନ୍ତି। ଏହା ଫଳରେ ଏଣିକି ତାମିଲନାଡୁରେ କୌଣସି ମାମଲାର ଯାଞ୍ଚ ପାଇଁ ସିବିଆଇ ରାଜ୍ୟ ସରକାରଙ୍କ ଅନୁମତି ନେବାକୁ ପଡ଼ିବ। ପୂର୍ବରୁ 9ଟି ରାଜ୍ୟ ସିବିଆଇକୁ ନିଜ ରାଜ୍ୟରେ ନିଷେଧ କରିସାରିଥିବା ବେଳେ ଏହି କ୍ରମରେ ଯୋଡ଼ି ହୋଇଛି ତାମିଲନାଡୁ। ତେବେ ଏଠାରେ ପ୍ରଶ୍ନ ଉଠେ, କୌଣସି ରାଜ୍ୟରେ ଯାଞ୍ଚ କରିବା ପାଇଁ ସିବିଆଇକୁ କାହିଁକି ଅନୁମତି ନେବାକୁ ପଡ଼ିଥାଏ? ନିକଟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାମିଲନାଡୁ ଅବକାରୀ ମନ୍ତ୍ରୀ ସେନ୍ଥିଲ ବାଲାଜୀଙ୍କୁ ଅର୍ଥ ଫେରାର ମାମଲାରେ ଗିରଫ କରିବା ପରେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏହି ନିଷ୍ପତ୍ତି ନେଇଥିଲେ। ଦିଲ୍ଲୀ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ 1946 ଅନୁସାରେ ଏବେ ସିବିଆଇକୁ ରାଜ୍ୟ ସରକାରଙ୍କ ଅନୁମତି ନେବାକୁ ପଡ଼ିବ ବୋଲି ତାମିଲନାଡୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ଆଦେଶରେ କୁହାଯାଇଛି। ନମ୍ବର 7, ଚନ୍ଦ୍ରାୟନ 3କୁ ଧରି 3,84,400 କିଲୋମିଟର ଦୂର ଚନ୍ଦ୍ରପୃଷ୍ଠକୁ ଯିବ ଇସ୍ରୋର ବାହୁବଳୀ। ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ବା ଇସ୍ରୋ ଏହାର ଚନ୍ଦ୍ରାୟନ 3 ମିଶନକୁ ଶ୍ରୀହରିକୋଟା ସତୀଶ ଧାୱନ ସ୍ଥିତ ମହାକାଶ କେନ୍ଦ୍ରରୁ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ GSLV MK 3 ଜରିଆରେ ଲଞ୍ଚ କରିବ। ଏହା ଏକ ତିନି ପର୍ଯ୍ୟାୟ ବିଶିଷ୍ଟ ଲଞ୍ଚ ଭେହିକିଲ୍, ଯାହାର ନିର୍ମାଣ ଇସ୍ରୋ କରିଛି।
ଦେଶର ସବୁଠାରୁ ଏହି ହେଭି ଭେହିକିଲ୍ ବାହୁବଳୀ ଭାବରେ ପରିଚିତ। ଏହି ମିଶନର ଲକ୍ଷ୍ୟ ହେଉଛି ପୃଥିବୀ ବାହାରେ କୌଣସି ଅନ୍ୟ ସ୍ଥାନରେ ନିଜ ମହାକାଶଯାନର ସଫ୍ଟ ଲ୍ୟାଣ୍ଡିଂ କ୍ଷମତା ହାସଲ କରିବା। ଏହା ପୂର୍ବରୁ ବିଶ୍ୱର ଅନ୍ୟ ତିନିଟି ଦେଶ ଏହି ପ୍ରକାର ଜ୍ଞାନକୌଶଳ ହାସଲ କରିଛନ୍ତି। ନମ୍ବର 8, ୱେଷ୍ଟଇଣ୍ଡିଜ୍ ସିରିଜରେ ଦୁଇ ଜଣ ହେବେ ଅଧିନାୟକ, ବିସିସିଆଇ ନେଉଛି କଡ଼ା ପଦକ୍ଷେପ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପରାସ୍ତ ପରେ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଆଗାମୀ ୱେଷ୍ଟଇଣ୍ଡିଜ୍ ସିରିଜରେ ଏକ ବଡ଼ ପଦକ୍ଷେପ ନେଇପାରେ ଭାରତୀୟ କ୍ରିକେଟ ବୋର୍ଡ। ତେବେ ଏହି ଗସ୍ତ ପାଇଁ ଜୁନ୍ 26 ତାରିଖରେ ଟିମ୍ ଇଣ୍ଡିଆର ଘୋଷଣା କରାଯାଇପାରେ। କିନ୍ତୁ ଏହି ଗସ୍ତରେ ଭାରତୀୟ ଦଳର କିଛିଟା ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ବିଶେଷ କରି ଅଧିନାୟକ ପଦକୁ ନେଇ ବିସିସିଆଇ ଏକ ବଡ଼ ପଦକ୍ଷେପ ନେଇପାରେ ବୋଲି ଚର୍ଚ୍ଚା। ନମ୍ବର 9, ବଦଳିଲା ଦିଲ୍ଲୀ ନେହେରୁ ମ୍ୟୁଜିୟମ୍ ଓ ଲାଇବ୍ରେରୀର ନାଁ। ମ୍ୟୁଜିୟମ୍ ଓ ଲାଇବ୍ରେରୀର ବଦଳିଲା ନାଁ, ବଢ଼ିଲା ରାଜନୀତି। ଦିଲ୍ଲୀର ନେହେରୁ ମେମୋରିଆଲ ନାଁ ଏବେ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ନୂଆ ନାଁ ବଦଳି ପିଏମ୍ ମ୍ୟୁଜିୟମ୍ ଆଣ୍ଡ ଲାଇବ୍ରେରୀ ରଖାଯାଇଛି। ନାମ ପରିବର୍ତ୍ତନକୁ ନେଇ ଆରମ୍ଭ ହୋଇଛି ରାଜନୀତି। କଂଗ୍ରେସ ଏହାକୁ ବିଜେପିର ପ୍ରତିଶୋଧ ଓ ସଂକୀର୍ଣ୍ଣ ରାଜନୀତି ବୋଲି କହିଛି। କଂଗ୍ରେସ କହିଛି, 59 ବର୍ଷ ପୂର୍ବରୁ ଅଧିକ ସମୟ ଧରି ନେହେରୁଙ୍କ ନାଁରେ ନାମିତ ଥିଲା ମ୍ୟୁଜିୟମ୍। ଏବେ କେନ୍ଦ୍ର ସରକାର ରାଷ୍ଟ୍ର ନିର୍ମାଣକାରୀଙ୍କ ନାମ ଓ ଐତିହ୍ୟକୁ ବିକୃତ କରିବାରେ ଲାଗିପଡ଼ିଛନ୍ତି। ସୂଚନା ମୁତାବକ, ନେହେରୁ ମେମୋରିଆଲ ମ୍ୟୁଜିୟମ୍ ଆଣ୍ଡ ଲାଇବ୍ରେରୀ ସୋସାଇଟିର ଏକ ସ୍ୱତନ୍ତ୍ର ବୈଠକରେ ମ୍ୟୁଜିୟମର ନାଁକୁ ବଦଳାଇ Prime Minister Museum and Library ରଖିବାକୁ। ନମ୍ବର 10, ଅଷ୍ଟ୍ରେଲିଆ ସଂସଦରେ କାନ୍ଦିଲେ ମହିଳା ସାଂସଦ, କହିଲେ କିଭଳି ସଂସଦ ଭିତରେ ଦିଆଯାଉଛି ଯୌନ ନିର୍ଯାତନା। ଅଷ୍ଟ୍ରେଲିଆ ସଂସଦ ଭିତରେ ମହିଳା ସାଂସଦକୁ ଯୌନ ନିର୍ଯାତନା, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସାଂସଦ ଲଡିଆ ଥୋର୍ପ। ଲିବରେଲା ପାର୍ଟିର ସାଂସଦ ଡେଭିଡ୍ ବେନନଙ୍କ ବିରୁଦ୍ଧରେ ଏହି ଅଭିଯୋଗ ଆସିଛି। ଗୁରୁବାର ସଂସଦରେ କାନ୍ଦି କାନ୍ଦି ଏହି ଅଭିଯୋଗ ଆଣିଛନ୍ତି ଲଡିଆ ଥୋର୍ପ। ମହିଳା ସାଂସଦ କହିଛନ୍ତି, ସଂସଦ ଭବନ ଭିତରେ ତାଙ୍କୁ ଯୌନ ନିର୍ଯାତନା ଦିଆଯାଇଛି। ଅଶାଳୀନ ବ୍ୟବହାର ସହ ଆପତ୍ତିଜନକ ଶବ୍ଦ ବ୍ୟବହାର କରି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଇଛି। ବିରୋଧ ସତ୍ତ୍ୱେ ଆପତ୍ତିଜନକ ଭାବେ ଶରୀରକୁ ସ୍ପର୍ଶ କରାଯାଇଛି।